ଦି ଜଣଙ୍କୁ ହାଏ।
ହାଏ।
କେମିତି ଅଛ? ଆମ ଦିଟା ହିରୋଇନ୍ ବହୁତ ଦିନ ପରେ ଦେଖା ହେଇଛି ତ ରେଡ଼ି ହେଇଗଲାଣି ବୋଲି ଛୁଆ ଆଉ ବସୁନି ଚେୟାରରେ, ସେଥିପାଇଁ ସେ ମିରର ଧରିକି ଛିଡ଼ା ହେଇକି ଅଛି। ଆଚ୍ଛା, ଆମ ତାରାତାରିଣୀ ସେଟ୍ଟା ଆଜି କେମିତି ଲାଗୁଛି? ତମେ କାଲି ଆସିଥିବ ଏଠିକି ମେ ବି।
ଆମେ କାଲି ଆସିଲୁ, ତମେ ନଥିଲ।
ହଁ, ମୁଁ ତ ଏଠିକାର ବନ୍ଧୁ ଆସେ ନା, ବାପ ଘରକୁ ଆସୁଛି, ମାସକୁ 8 ଦିନ ଥରେ ପଡ଼ୁଛି। ମୋର ଆଉ ଅସ୍ତିତ୍ୱ ନାହିଁ ଏଠି। ଏଠି ମୋର ବୋଲି ମୁଁ ଆଉ କହିପାରୁନି। ଆଉ ପିଆଲି, କେମିତି ଅଛ? ତମ ଭଏସ୍ ଏତେ ସୁଇଟ୍ ବୋଲିକି କହିଛନ୍ତି? ତାହେଲେ କିଛି ଡିଫରେଣ୍ଟ ନୁହଁ ନା? ଆଚ୍ଛା, ହଉ। ଆଉ ତମେ ସୁହାନୀ, ତମ ସ୍ୱାମୀକୁ କିଏ ନେଇଯାଉଛନ୍ତି? ବାହା ହେଇଯାଉଛନ୍ତି ତମର?
ମୋ ସ୍ୱାମୀ ଆଜି
ହଁ, ନଉନି।
ମତେ ତାଙ୍କୁ ଦେଖିଲା ବେଳକୁ ଡର ଲାଗୁଛି। ମୁଁ ଆଉ ତାଙ୍କୁ ନେଇ ବି ପାରୁନି। ସକାଳୁ ଆଣିକି କାଲି ପାଣିରେ ବୁଡେଇ ବୁଡେଇ ଗଲୁ, ସନ୍ଧ୍ୟାବେଳେ ପୁଣି ଆଜି ସକାଳୁ ଆସିକି ରଖେଇ ବସେଇ ଦଉନାହାନ୍ତି, ଖାଲି ସୁଟିଂ କର, ସୁଟିଂ।
ଆଉ କଣ କରିବା?
ଛିଡା ହେଇକି ମୁଁ ସବୁ କାମ କରୁଛି।
ସେଥିପାଇଁ ବା ହିରୋଇନ୍ ଯେତେ ମାନେ ପ୍ରୋଟାଗନିଷ୍ଟ ହବାଟା ବହୁତ କଷ୍ଟ। ଆଉ
ଏତେ କଷ୍ଟ ଜାଣିଥିଲେ ମୁଁ କରିନଥାନ୍ତି। ମୁଁ କହିଲି ଖାଲି ବୋଧେ
ହଉ। ଆଉ ସବୁଠୁ ଖୁସି କଥା ହେଉଛି ଏ ଦି ଜଣ ଯାକ ଆମ ଏରିଆର। ଶୁଣିକି ବହୁତ ଖୁସି ଲାଗିଲା। ଇଏ ଗୋଟେ ମୋ ମାମୁଁ ଘର ଏରିଆର, ଇଏ ମୋ ଗାଁ ଏରିଆର। ପିଆଲି ଯେ ମୋ ଗାଁଟା, ଇଏ ହେଉଛି ମୋ ମାମୁଁ ଘରଟା। ବହୁତ ହିଁ ଭଲ ଲାଗିଲା। ଆଉ ଆଜି ଆସି ସାରିଲା ପରେ ଗୋଟେ ଖୁସି ଲାଗିଲା ଯେ କିଏ ଗୋଟେ ନୂଆ ଲୋକଙ୍କୁ ମୁଁ ଦେଖିବାକୁ ପାଇଲି। ଓକେ, ତମମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ତାପରେ ପଳେଇ ଯାଅ। ଅପା ଆସିଗଲେ। ଅପା ଆସିଲା ପରେ ମୁଁ ଆଜି ବ୍ଲଗ୍ କରିମି, ଅପାଙ୍କ ସହିତ ଭିଡ଼ିଓ କରିମି ନା।
ଆଜି ଅପା ଟିକେ ମେକଅପ୍ ନେଇକି ସୁନ୍ଦରୀ ହେଇଯାଆନ୍ତୁ।
ଅପା ତ ଅଲୱେଜ ସୁନ୍ଦର।
ସୁନ୍ଦରୀ ହେଲା ପରେ
ଅପା ଅଲୱେଜ ସୁନ୍ଦର ନାଇଁ କଣ ଅପା?
ମୁଁ
ଅପା କେତେ ଫାଷ୍ଟ ମେକଅପ୍ ନିଅନ୍ତି।
ଅପା ହଉଛନ୍ତି ମନରୁ ସୁନ୍ଦର।
ଭଗବାନ!
ଉପରେ କେତେ କଣ ସୁନ୍ଦର।
ଅପା ଅପାଙ୍କର ଏଇ ଯେ ଏୟାର ଇୟର ଏଟା ଯୋଉ କ'ଣ ବ୍ୟାଣ୍ଡଟା ବହୁତ ହିଁ ବଢ଼ିଆ। ହେୟାର ବ୍ୟାଣ୍ଡଟା ମୁଁ କହୁଛି, ଇୟର ବ୍ୟାଣ୍ଡଟା, ହେୟାର ବ୍ୟାଣ୍ଡଟା ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ଆଉ ଅପାଙ୍କର କେତେ ଜିନିଷ ଅପା ଆଣିଛନ୍ତି, କେତେ ବଢ଼ିଆ। ଆମ ସେଟ୍କୁ ଆଜି ଆମ ନୂଆ ହିରୋ ଆସିଛନ୍ତି। ଆମ ନୂଆ ହିରୋ ଆସିଛନ୍ତି। ହିରୋ, କେମିତି ଫିଲ୍, ମାନେ କେମିତି ଫିଲ୍ ହେଉଛି ଆମ ସେଟ୍କୁ ଆସିକି, ତାରାତାରିଣୀ ସେଟ୍କୁ ଆସିକି?
ମତେ ନିଜ ନିଜର ଲାଗୁଛି, କାହିଁକିନା ମୋ ଘରଟା କଟକ ନା।
ହଁ, ସେଇଆ।
ବେବି ଅପା ବି ଅଛନ୍ତି ନା, ବେବି ଅପା ପ୍ରୟାସ ଭାଇଙ୍କୁ ଶୁଣିକିରି ବହୁତ ଇଏ ବି।
ହଁ, ବେବି ଅପା ଆସିଛନ୍ତି ମାନେ
ନା, ଗୋଟେ ଡାକିଲୁ, ଟିକେ ଶୁଣି ପାରିଲାନି। ପ୍ରୟାସ ମୋର ଗାଡିରେ ଥିଲୁ।
ଅପା, ଯୋଉ ବାଲିଯାତ୍ରା ଆସିଗଲା, କ'ଣ ଆପଣ ଯିବେ ନା ନାହିଁ କୁହନ୍ତୁ?
ପ୍ରକାଶ।
ବାଲିଯାତ୍ରା?
ବାଲିଯାତ୍ରାରେ ଆପଣ ଯିବେ ନା ନାହିଁ ଦେଖିବା ପାଇଁ?
Obviously, being a କଟକିଆନ, ମୋର ସେଇଟା ମାନେ ଗୋଟେ asset ଆମ ପାଇଁ।
କ'ଣ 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 ଆଣିବେ ସବୁ ଜିନିଷ ସେଟ୍ କରିଛନ୍ତି ମାଇଣ୍ଡରେ?
କିଛି ଆଣି ନ ଆଣେ, କିନ୍ତୁ ଝାଡୁ ତ ମଷ୍ଟ ଆଣିବି।
ଝାଡୁଟା ଅଣାଯାଏ କି?
ହଁ, ଝାଡୁଟା ବହୁତ ଭଲ ମିଳେ।
ଆଚ୍ଛା।
ଦି ହାତ ଦିଏ।
ଆଉ ଆପଣ ଜୁଏଲାରୀ?
ଜୁଏଲାରୀ ସବୁ ଅକ୍ସିଡାଇଜର ନେଇକି ଆସିବି। ବହୁତ ଆଣେ ମୁଁ ଯାଇକି ସେଇଠୁ, ସବୁ ଯୋଉ ରାଜସ୍ଥାନର ଇଏରେ ସବୁ ଆସେ, ସବୁ ସେଗୁଡ଼ା ନେଇକି ଆସେ।
ଇଏ ଆମ ଟୁଇଁ ପିଲାଟି, ଇଏ ଆମ ଟୁଇଁ ପିଲାଟି। ଆମ ଟୁଇଁ ପିଲାଟିକୁ ଦେଖ।
ମୋ ଝିଅ ମତେ ଏଇଆ କହିଲେ ମୁଁ ଇରିଟେଟ୍ ହେଇଯାଏ ତାପରେ। ବଡ କେମିତି ହେଲା?
ନାଇଁ, ଇଏ ମାନେ ଛୋଟ ପିଲାଟି, ମତେ ଭଲ ଲାଗେ ଇଏ।
ବଡ ହେଇଛ? ଏଇ, ତୋର ମୋର ରିଲ୍ସ କରିବା ଗୋଟେ, ତାପରେ ଯିବୁ।
ମୁଁ ରେଡି ହେଇଯାଏ, ଆମେ ଫଟୋ ଉଠେଇବା, ତାପରେ ଯିବୁ।
ପଳେଇଥିବୁ ଏବେ।
ଇଣ୍ଟରେଷ୍ଟିଂ ଅପା, ସେ ଆମ ଏରିଆର, ମାନେ ଫାଷ୍ଟ ମୋ ଘର ପଡ଼ିବ ତ 5 କିଲୋମିଟର ପରେ ୟାଙ୍କ ଘର।
ଗୋଟେ କଥା ଆକ୍ଚୁଆଲି କହୁଛି ମୁଁ ଅନେଷ୍ଟଲି।
ଆଜ୍ଞା ବାପା।
ସିନେମା ଇଣ୍ଡଷ୍ଟ୍ରିଟାକୁ ବାଲେଶ୍ୱର ଆଉ ଭଦ୍ରକ ବାଲା ବର୍ତ୍ତମାନ ବଞ୍ଚେଇକି ରଖିଛନ୍ତି, ମାନେ ସିରିଏଲ ଇଣ୍ଡଷ୍ଟ୍ରିଟାକୁ। ଯାହାକୁ ଆପଣ ପଚାରିବେ, ସେ କହିବେ ମୋ ଘର ବାଲେଶ୍ୱର ନହେଲେ ଭଦ୍ରକ।
ନାଇଁ, ସତ କହିବାକୁ ଗଲେ ସେମାନେ କରନ୍ତି ସତ, ବଟ୍ ସେମାନଙ୍କୁ ବେଶୀ ଇନ୍ସପାୟାର କରନ୍ତି ସିନିୟର ମାନେ, ଯେଉଁମାନେ ବି ଆପଣ ହୁଅନ୍ତୁ ବା ଯେଉଁ ଯେଉଁ ସିରିଏଲରେ ସବୁ ସିନିୟର ମାନେ।
କିଏ ସେ? ପପୁ।
ସରିଗଲା ଆଉ ମେକଅପ୍ ପୋଛିସାରିଲା ପରେ ହାଲତଟା ଏଇଆ ହିଁ ଦେଖା ହୁଏ ଆମମାନଙ୍କର ଅସଲିୟତ। ତ ଆଜି ଦୁଇଟା ସିରିଏଲ୍ ଆର୍ଟିଷ୍ଟ ମାନେ ଥିଲେ, ଭାଗ୍ୟ ହାତରେ ଡୋରି ଆଉ ତାରାତାରିଣୀ। ବହୁତ ମସ୍ତି ହେଲା, ବଟ୍ ବେଶୀ ବ୍ଲଗ୍ କରି ହେଲାନି, ବେଶୀ ଟାଇମ୍ ଦେଇ ହେଲାନି, କାହିଁକିନା ସମସ୍ତେ ବିଜି ଥିଲେ, ଆମମାନେ ବି ବିଜି ଥିଲୁ। ତ ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ।